ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। କିଛି ଦିନ ତଳେ ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ ମୁଁ ଆପଣଙ୍କୁ କହିଥିଲି ଯେ OPSCର ଯେଉଁ ଏକ୍ଜାମ୍ ଅଛି, ସେ ଏକ୍ଜାମ୍ ASO ଯେଉଁଟା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଥିଲା, ସେ ଏକ୍ଜାମ୍ ରିସିଡ୍ୟୁଲ୍ ହେବ ଏବଂ OSSC ତରଫରୁ ଯେଉଁ ଏକ୍ଜାମ୍ ଅଛି, ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର, 21 ତାରିଖ ଏକ୍ଜାମ୍ ଅଛି, ସେ ଏକ୍ଜାମ୍ ଆପଣଙ୍କର ହେଇଯିବ। କିନ୍ତୁ ବହୁତ ଜଣ ମାନିନଥିଲେ, ବହୁତ ସାରା କମେଣ୍ଟ ଆସିଥିଲା। କିନ୍ତୁ ଯାହା ବି ହଉ, ବର୍ତ୍ତମାନ ଆପଣମାନେ OPSC ତରଫରୁ ନୋଟିଫିକେସନ୍ ଦେଖିପାରିବେ। SI exam କଥା ବି କହିଥିଲି, ବହୁତ ଜଣ ବହୁତ କଥା କହିଥିଲେ। ତ ବୁଝି ଦେଖୁଥିବେ, ଯେଉଁମାନେ ରେଗୁଲାର ବେସିସ୍ରେ କନେକ୍ଟ ହେଇକି ଥିବେ ଚ୍ୟାନେଲ୍ ସହିତ, ଜାଣିଥିବେ ଯେଉଁ ଇନଫର୍ମେସନ୍ ଦିଆଯାଏ କେତେ ଜେନୁଇନ୍ ଥାଏ। ତ ବର୍ତ୍ତମାନ ଆପଣ ରିସିଡ୍ୟୁଲ୍ ହେଇଯାଇଛି ASO, assistant section officer, OPSC ତରଫରୁ 9/11/2025କୁ। କ୍ଲିୟର ହେଲା। ଏବଂ ନେକ୍ସଟ ଯଦି ମୁଁ କହିବି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ASO, assistant statistical officer exam ପୁରା କନଫର୍ମ ହେଇଗଲା। ତା ପାଇଁ ପ୍ରିପାରେସନ୍ ଠିକ୍ କରିପାରିବେ। ପ୍ରିଲିମ୍ ପାଇଁ ଓଡ଼ିଶା କରେଣ୍ଟ ଆଫେୟାର୍ସ ଲାଷ୍ଟ 6 ମନ୍ଥର 60 ଟଙ୍କା, ନ୍ୟାସନାଲ୍ ଇଣ୍ଟରନେଟ୍ କନଫରେନ୍ସ 60 ଟଙ୍କା। ତା ସହିତ ମେନ୍ ପାଇଁ ଆପଣମାନେ ନେଇପାରିବେ କମ୍ପ୍ୟୁଟର ଇମ୍ପୋର୍ଟାଣ୍ଟ 119 ଟଙ୍କା। ମେନ୍ ପାଇଁ PDF, complete PDF provide କରାଯାଇଛି ଆପଣଙ୍କର ଷ୍ଟାଟିଷ୍ଟିକ୍ସ, ଇକୋନୋମିକ୍ସ ଏବଂ ଆପଣଙ୍କର ମ୍ୟାଥମେଟିକ୍ସ 599ରେ। କିନ୍ତୁ ଯଦି ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ିକ କିଛି କିଛି ସବଜେକ୍ଟ ଅଛି ବୁଝିପାରିବେନି, ତାର ଭିଡ଼ିଓ ରେଫରେନ୍ସ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି, ତାହେଲେ 699ରେ ଆପଣମାନେ ଏଡ୍ ହେଇପାରିବେ, ଆପଣଙ୍କ ଇଚ୍ଛା। ଏ ଡିଟେଲ୍ସ ଭିଡ଼ିଓରେ ଆପଣ ମତାମତ ରଖିବେ। ଧନ୍ୟବାଦ।